ଯୁଦ୍ଧର ବିଭୀଷିକା କେତେ ଭୟଙ୍କର ରହିଛି ସେ ନେଇ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ତଥ୍ୟ ରଖିବୁ। ବର୍ତ୍ତମାନ ସମୟରେ ସେ ତଥ୍ୟ ମଧ୍ୟ ମୁଁ ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ସେ ତଥ୍ୟ ଦେଖାଇବେ ଯେ କିଭଳି ଭାବରେ ଯେଉଁ ବିଭୀଷିକା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବି। ଦେଖନ୍ତୁ ଯୁଦ୍ଧ ବିଭୀଷିକା, ଏବଂ ଯଦି ଆପଣ ଦେଖିବେ ଇଏ ଚିତ୍ର ହେଉଛି ଲେବାନନରେ ଯାହା ବର୍ତ୍ତମାନ ସମୟରେ କେତେ ମୃତାହତ ହୋଇଛନ୍ତି ତାର ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇରାକରେ 109 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ ଯଦି ଦେଖିବା 2076 ଜଣଙ୍କର ମୃତ୍ୟୁ ଘଟିଛି। କାତାରରେ ଯଦି ଦେଖିବା ତାହେଲେ 16 ଜଣ ଆହତ ହୋଇଛନ୍ତି। ଏଥିସହିତ ଯଦି ମୃତ୍ୟୁ ସଂଖ୍ୟା ଆମେ ଦେଖିବା, ଲେବାନନ କଥା କୁହନ୍ତୁ 1461 ଜଣଙ୍କର ମୃତ୍ୟୁ ହୋଇଛି, ଇସ୍ରାଏଲରେ 26, ଏହା ବାଦ କୁଏତରେ 7, ବାହାରିନରେ 3, ସାଉଦି ଆରବରେ 2। ତ ଇଏ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଯୁଦ୍ଧର ବିଭୀଷିକା କେତେ ଭୟଙ୍କର ରହିଛି ଆଉ ମୃତ୍ୟୁର ଚିତ୍ର କେତେ ଭୟଙ୍କର ରହିଛି ତାହା ଏଠି ଦେଖିବାକୁ ମିଳୁଛି। ଆକ୍ରମଣର ପ୍ରଭାବ କେମିତି ପଡ଼ିଛି, ଆଉ ଏହାରି ଭିତରେ ଇସ୍ରାଏଲ ଆକ୍ରମଣରେ ଲେବାନନରେ ଏଯାଏ 130 ଶିଶୁଙ୍କ ସମେତ 1500 ଲୋକ ପ୍ରାଣ ହରାଇଥିବା ନେଇ କେବଳ ଲେବାନନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଆପଣ ଦେଖିପାରୁଛନ୍ତି। 1461 ବର୍ତ୍ତମାନ ସମୟରେ ଆମ ପାଖରେ ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତ ଏହା ମଧ୍ୟ ସେହା ଦର୍ଶାଉଛି ପାଖାପାଖି 1500 ଜଣ, ଅର୍ଥାତ୍ ଲେବାନନରେ 1461 ଜଣ ମୃତ୍ୟୁବରଣ କରିଥିବା ନେଇ ଯାହା ସୂଚନା ଆସୁଛି, ଯେଉଁଥିରେ କି 130 ଜଣ ଶିଶୁ ରହିଛନ୍ତି। ଏହା ବାଦ ଆଉ କିଛି ତଥ୍ୟ ଯଦି ଆମେ ଦେଖିବା, ଲେବାନନ ଉପରେ ଇସ୍ରାଏଲର କ୍ରୋଧ ପାଇଁ କିଛି ହିଜବୁଲାକୁ ମଧ୍ୟ ଏଥିରେ ଦାୟୀ କରୁଛନ୍ତି। କିନ୍ତୁ ଯୁଦ୍ଧର ବିଭୀଷିକା ଭିତରେ ଲେବାନନକୁ ଯଦି ଦେଖିବା ଅନେକ କ୍ଷତି ସହିବାକୁ ପଡୁଛି। ଇରାନର ତଥ୍ୟ ଆପଣ ଦେଖୁଛନ୍ତି, 2076 ଜଣଙ୍କର ପ୍ରାଣ ଯାଇଛି। ଇରାକରେ 109 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ମୃତାହତଙ୍କ ସଂଖ୍ୟା ରହିଛି ଯୁଦ୍ଧ ବିଭୀଷିକାରେ। କିନ୍ତୁ ଲେବାନନର ତଥ୍ୟ ଆପଣ ଦେଖିପାରୁଥିବେ 1461 ଜଣ ମୃତ୍ୟୁବରଣ କରିଛନ୍ତି। ସେଇଭଳି ଭାବରେ ଇରାକରେ 109 ଆଉ ଇରାନରେ 2076 ଜଣ ମୃତ୍ୟୁବରଣ କରିଛନ୍ତି। ତ ଇଏ ହେଉଛି ଯୁଦ୍ଧ ବିଭୀଷିକାର ଚିତ୍ର, ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ କେମିତି ପଡ଼ିଛି ଏବଂ କେମିତି 130 ଶିଶୁଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି।